ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ବି ଆସିଲା ବହୁତ ବଡ଼ ଖୁସି ଖବର। ଏଣିକି ପିଏମ୍ କିଷାନ ଟଙ୍କା ତାରିଖ ଘୋଷଣା କରାଯାଇଛି। ଆପଣ ଯଦି ହିତାଧିକାରୀ, ତାହେଲେ ଆପଣ ପିଏମ୍ କିଷାନ ଟଙ୍କା ଏବେ ପର୍ଯ୍ୟନ୍ତ ସବୁ କିସ୍ତି ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସେମାନଙ୍କୁ ମିଳିବ 19ତମ କିସ୍ତି ଟଙ୍କା ଏହି ତାରିଖରେ। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣ କେଉଁ ତାରିଖରେ ମିଳିବ ପିଏମ୍ କିଷାନ ଟଙ୍କା, ତାହା ଆପଣ ଜାଣିପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ କିଷାନରେ ଏବେ ପର୍ଯ୍ୟନ୍ତ ବର୍ଷକୁ 6000 ଟଙ୍କା ତିନୋଟି କିସ୍ତି ଆକାରରେ ପ୍ରଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି। ସେମାନେ ଘୋଷଣା କରିଛନ୍ତି, ଏବେ ଜାନୁଆରୀ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କୁ ପିଏମ୍ କିଷାନର 19ତମ କିସ୍ତି ଟଙ୍କା ପ୍ରଦାନ କରିବେ। ଏଥିପାଇଁ ବାଧ୍ୟତାମୂଳକ ରଖିଛନ୍ତି eKYC। ଯେଉଁମାନଙ୍କର eKYC ନାହିଁ, ସେମାନଙ୍କୁ ମିଳିବ ନାହିଁ ଟଙ୍କା ବୋଲି ସେ ଘୋଷଣା କରିଛନ୍ତି। ତେଣୁ ଆପଣ ଅତି ଶୀଘ୍ର eKYC କରିନିଅନ୍ତୁ। ଆପଣଙ୍କ ବ୍ୟାଙ୍କ ମଧ୍ୟ eKYC କରିନିଅନ୍ତୁ। ଏହି ଦୁଇଟି କାମ କରିବା ଦ୍ୱାରା ଆପଣଙ୍କୁ ପିଏମ୍ କିଷାନର 19ତମ କିସ୍ତି ଟଙ୍କା ଜାନୁଆରୀ ଶେଷ ସପ୍ତାହରେ ଆସିବ। ଯଦି ଆପଣଙ୍କୁ 18ତମ, 17ତମ କିସ୍ତି ଟଙ୍କା ଆସିନାହିଁ, ତାହେଲେ ଆପଣ eKYC କରନ୍ତୁ। ଏକାଶରେ ଆପଣଙ୍କୁ 6000 ଟଙ୍କା ମଧ୍ୟ ପାଇପାରିବେ। ସେଥିପାଇଁ ଆପଣ eKYC କରିବା ବାଧ୍ୟତାମୂଳକ ଅଟେ। ଆପଣଙ୍କ ଯଦି eKYC କରିନାହାନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଏବେ ନାହିଁ, କେବେକୁ ମଧ୍ୟ ଆସିବ ନାହିଁ। ସେଥିପାଇଁ ଆପଣ eKYC ବାଧ୍ୟତାମୂଳକ କରିନିଅନ୍ତୁ। କାହିଁକିନା ଏବେ ନୂଆ ପରିବର୍ତ୍ତନ କରିଛନ୍ତି, ଯେଉଁମାନେ eKYC କରିଛନ୍ତି ସେମାନଙ୍କୁ ହିଁ ପିଏମ୍ କିଷାନ ଟଙ୍କା ଦିଆଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି।